ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କୁ କହିବୁ କି କେଉଁ ରାଶିର ଲୋକମାନେ ଜୀବନସାଥୀ ପାଇଁ ବହୁତ ଭଲ ହେଇଥାନ୍ତି ଏବଂ କେଉଁ ରାଶିର ଲୋକମାନେ ବହୁତ ରୋମାଣ୍ଟିକ୍ ଏବଂ ବହୁତ ଭଲ ହେଇଥାନ୍ତି। ତେଣୁକରି ଆପଣ ଯଦି ଆମେ ଚାହୁଁଛନ୍ତି କି କେଉଁ ରାଶିର ଲୋକମାନେ ବହୁତ ରୋମାଣ୍ଟିକ୍, ବହୁତ ଭଲ ହେଇଥାନ୍ତି ଏବଂ ପ୍ରେମରେ ସେମାନେ ବହୁତ ଟପ୍ରେ ଥାନ୍ତି, ତେବେ ଏ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ରାଶି ଗୁଡ଼ା କ'ଣ କ'ଣ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମ ରାଶି ହେଉଛି ଧନୁରାଶି। ଧନୁରାଶି ଲୋକମାନଙ୍କର କେବଳ ଗୋଟିଏ ହିଁ ଲକ୍ଷ୍ୟ ଥାଏ କି ସାଥୀଙ୍କୁ ଖୁସି ରଖିବା। ତାଙ୍କର ସାଥୀର ଖୁସିରେ ହିଁ ସେମାନଙ୍କୁ ଖୁସି ମିଳିଥାଏ। ଅନ୍ତରଙ୍ଗ ସମୟରେ ନିଜ ସାଥୀଙ୍କୁ ପୁରା ସମୟ ଦିଅନ୍ତି। ଏହି ସମୟରେ ସାଥୀଙ୍କୁ ଖୁସି ରଖିବା ଏମାନଙ୍କର ଏକମାତ୍ର ଲକ୍ଷ୍ୟ ଥାଏ। ସାଥୀଙ୍କୁ ଖୁସି ରଖିବା ଏମାନଙ୍କୁ ବହୁତ ଭଲ ଲାଗେ ଏବଂ ସେମାନେ ବହୁତ ଭଲ ଭାବରେ ମଧ୍ୟ ମେଣ୍ଟେନ୍ କରିଥାନ୍ତି। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କର ଭଲ ଗୁଣ ହେଉଛି କି ତାଙ୍କ ସାଥୀଙ୍କର କ'ଣ ପସନ୍ଦ, କ'ଣ ନାପସନ୍ଦ ସବୁ ଭଲ ଭାବରେ ଜାଣିକି ମନେ ରଖିଥାନ୍ତି। ଏମାନେ ତାଙ୍କ ସାଥୀର ଇଚ୍ଛା ଆଶାକୁ ସବୁ ଏମିତି ଭଲ ଭାବରେ ପୂରଣ କରନ୍ତି ଯେ ଯାତେ ତାଙ୍କର ଦିୱାନୀ ହୋଇଯାଏ। କୁମ୍ଭ ରାଶିର ଲୋକମାନେ ନିଜ ସାଥୀଙ୍କୁ ବହୁତ ଅଧିକରୁ ଅଧିକ ଭଲ ପାଇବା ଦେଇଥାନ୍ତି। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ଲୋକମାନେ ପ୍ରେମକୁ ନେଇକି ପୁରା ଭଲରେ ଥାନ୍ତି। ପ୍ରେମ ଏମାନଙ୍କ ପାଇଁ ବହୁତ ମୂଲ୍ୟବାନ ରହିଥାଏ। ଏମାନେ ରୋମାଣ୍ଟିକ୍ କିସମର ହୋଇଥାନ୍ତି ଏବଂ ଏ ରାଶିର ଲୋକମାନେ ପ୍ରେମ ଭରା ଦେବା ଏବଂ ନେବା ଭଲ ଭାବରେ ଜାଣନ୍ତି ଏବଂ କରନ୍ତି ମଧ୍ୟ। ଏମାନେ ପ୍ରେମ ସମ୍ପର୍କରେ ସାଥୀଙ୍କୁ ସରପ୍ରାଇଜ୍ ଦେବାକୁ ବହୁତ ଭଲ ପାଆନ୍ତି ଏବଂ ପସନ୍ଦ ମଧ୍ୟ କରନ୍ତି। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ଲୋକମାନେ ନିଜ ସାଥୀଙ୍କୁ ବହୁତ ଖୁସିରେ ରଖନ୍ତି। କାରଣ ହେଉଛି କି ଏମାନେ ଭଲ ଭଲ ରୋମାଣ୍ଟିକ୍ ଏବଂ ଆକର୍ଷିତ କଥା ସବୁ କୁହନ୍ତି। ଏମାନଙ୍କୁ ସମସ୍ତେ ପସନ୍ଦ କରନ୍ତି ଏବଂ ଖୁସିରେ ରୁହନ୍ତି ଏବଂ ଏହି ରାଶିର ଲୋକମାନେ ଫ୍ଲର୍ଟ ବହୁତ କରନ୍ତି ଏବଂ ଭଲ ଭାବରେ କରନ୍ତି ଏବଂ ଏମାନେ ତାଙ୍କ ସାଥୀ ସହିତ ବହୁତ ସୁନ୍ଦର ରୋମାଣ୍ଟିକ୍ କଥା କହି ସବୁ ତାଙ୍କୁ ଆକର୍ଷକ କରିଥାନ୍ତି, ଯାହା ତାଙ୍କ ସାଥୀକୁ ବାନ୍ଧିକି ରଖିଥାଏ। ଏମାନେ ସେମିତିକା ସାଥୀଙ୍କୁ ପସନ୍ଦ କରନ୍ତି ଯିଏ ତାଙ୍କ ସହିତ ତାଳମେଳ ଦେଇ ଚାଲିପାରୁଥିବ। ପରବର୍ତ୍ତୀ ରାଶି ହେଉଛି କି ବିଛା ରାଶି। ଏହି ବିଛା ରାଶିର ଲୋକମାନଙ୍କର ଦେହରେ ହାଇ ଏନର୍ଜି ଭରିକି ରହିଥାଏ। ଖାସ୍ କରିକି ଅନ୍ତରଙ୍ଗ ସମ୍ପର୍କରେ ସାଥୀର ହାଇ ଏନର୍ଜି ଏମାନଙ୍କୁ ଆଟ୍ରାକ୍ଟ କରିଥାଏ। ଆପଣ ଯଦି ଏହି ରାଶିର, ତେବେ ଆପଣ ନିହାତି ଏ ବିଷୟରେ ଜାଣିଥିବେ କି ଅନ୍ତରଙ୍ଗ ସମ୍ପର୍କରେ ଏମାନେ ଏକ ଭିନ୍ନ ରୂପ ଆକରଣ ଧାରଣ କରିଥାନ୍ତି। ଏହି ସମୟରେ ସେମାନେ ସେହି ସମୟର ମୁହୂର୍ତ୍ତକୁ ଏନ୍ଜୟ କରିବାକୁ ପସନ୍ଦ କରନ୍ତି ଏବଂ ସାଥୀଙ୍କୁ ବହୁତ ସନ୍ତୁଷ୍ଟ ମଧ୍ୟ କରିଥାନ୍ତି ଏବଂ ଏମାନେ ପ୍ରେମରେ ବହୁତ ରୋମାଣ୍ଟିକ୍ ମଧ୍ୟ ହୋଇଥାନ୍ତି। ତ ଏ ଥିଲା କିଛି ରାଶିର ଲୋକମାନେ ବହୁତ ରୋମାଣ୍ଟିକ୍ ଏବଂ ପ୍ରେମ ମାମଲାରେ ବହୁତ ହାଇ ଲେଭେଲରେ ଥାନ୍ତି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।